ଦେଖନ୍ତୁ ଏ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା, ଆଉ ଏ ଜଙ୍ଗଲକୁ ମଧ୍ୟ ଟିକେ ଦେଖି ନିଅନ୍ତୁ।
ତ ଗାଇସ୍, ଆଜି ମୁଁ ଏମିତି ଏକ ଜାଗାକୁ ଯାଉଛି ନା, ତ ସେଠୁକୁ ନ ଯିବା ପର୍ଯ୍ୟନ୍ତ ମାନେ କିଛି କହିହେବନି। ସେଠୁକୁ ଗଲା ପରେ ହିଁ ମୁଁ ସବୁ ଡିଟେଲ୍ସ କହିବି ଯେ ମୋର ଗୋଟେ ପିଲାବେଳରୁ ଗୋଟେ ମୋର ଏଇଟା ସ୍ୱପ୍ନ ଥିଲା ଯେ ମୁଁ ସେ ଜାଗାକୁ କେମିତି ଗୋଟେ ଦିନ ପହଞ୍ଚିବି। ତ ଫାଇନାଲି ଆଜି ମୁଁ ସେ ଜାଗାକୁ ଯାଉଛି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ।
ସେ ଜାଗାକୁ ଯିବା ପାଇଁ ହେଲେ ନା ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଏଠି ଆଉ କୌଣସି ରାସ୍ତା ନାହିଁ।
ନମସ୍କାର, ମୁଁ ରିଙ୍କୁ, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ କାଇଣ୍ଡଲି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆଉ ବହୁତ ରହସ୍ୟମୟ ଜିନିଷ ଜାଣିପାରିବେ ଏଇ ବ୍ଲଗ୍ରୁ। ତ କାଇଣ୍ଡଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଅଛି, ସତେ ଯେମିତି ଆମାଜନର ଛୋଟ ଏକ ଅଂଶ ଏଠି ଅଛି। ଆଉ ଦେଖିଲି ଯେ ଦୁଇ ଜଣ ବାପାମାନେ ସାଙ୍ଗ ହୋଇ ବହୁ କଷ୍ଟରେ ପାହାଡ଼କୁ ଚଢ଼ୁଛନ୍ତି ବା ସେଇ ଜାଗାକୁ ଯାଉଛନ୍ତି।
ରାସ୍ତା, ମୁଁ ଝାଳରେ ଗାଧେଇଲେଣି। କ'ଣ କରିବା, ଯିବାକୁ ହିଁ ପଡ଼ିବ ସେ ଜାଗାକୁ।
ଆଉ ମାତ୍ର ଅଳ୍ପ ବାଟ ରହିଲା, ପାଖାପାଖି ତ ପହଞ୍ଚି ଗଲେଣି। ଦେଖନ୍ତୁ ଏ ପାହାଡ଼ର ସୌନ୍ଦର୍ଯ୍ୟ ଟିକେ। ଯେମିତି କଥାରେ ନାହିଁ, ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଠିକ୍ ସେହିଭଳି ଏଇ ଜାଗା ମଧ୍ୟ। ଆପଣ ଥରେ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ଦେଖନ୍ତୁ କେଉଁ ଭଳିଆ ଯାଉଛନ୍ତି ସିଡ଼ିରେ ଭକ୍ତମାନେ, ଆଉ କିଛି ଭକ୍ତ ଏଠି ବିଶ୍ରାମ ନେଉଛନ୍ତି, ବହୁତ ହି ଏନ୍ଜୟ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଏବଂ ଭାଇମାନେ। ଆଉ ବିଶେଷ କରି ମୁଁ ମଧ୍ୟ ବହୁତ ଏନ୍ଜୟ କରୁଛି ଏ ଜାଗାକୁ ଯାଇକି।
ତ ଫାଇନାଲି ମୁଁ ସେ ଜାଗାକୁ ପହଞ୍ଚି ଯାଇଛି। ତ ସବୁ କିଛି ଭିଉଟା ଦେଖନ୍ତୁ କେତେ ଦେଖାଯାଉଛି। ଆମେ ବହୁତ ହି ଗହଳି ଅଛନ୍ତି ଆଜି, କାହିଁକିନା ଏଠି ବୃଷ ସଂକ୍ରାନ୍ତି ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏଠି ପାଳିତ ହୁଏ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଧୁମଧାମରେ ପାଳନ କରାଯାଇଛି।
ତ ଦେଖିପାରୁଥିବେ ଏଠି କିଛି ଝିଅମାନେ ହାଇ କରୁଛନ୍ତି, ଆଉ ଭାଇମାନେ ମଧ୍ୟ ହାଇ କଲେ, ଆଉ ମୁଁ ମଧ୍ୟ ଟିକେ ହାଇ କରିଦେଲି। ଆଉ ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା ସତ କହିବାକୁ ଗଲେ। ଆଉ ଦେଖିପାରୁଥିବେ ଭକ୍ତମାନେ କିଛି ଗୁମ୍ଫା ତଳେ ବସିଛନ୍ତି। ବହୁତ ବଡ଼ ଗୁମ୍ଫା ଏଇଟା, ମାନେ ଓଡ଼ିଶାରେ ଏଭଳିଆ ଗୁମ୍ଫା ସତ କହିବାକୁ ଗଲେ ଦେଖିବାକୁ ମିଳିବନି। ଆଟ୍ ଏ ଟାଇମ୍ ଏଠି ନା 1000 ଜଣଙ୍କୁ ଧରିବାର କାପାସିଟି ଅଛି। ଏଇ ଭିଡ଼ ଦେଖିକି ତ ଜାଣିପାରୁଥିବେ ଆଜି ଏଠି ପ୍ରବଳ ଭିଡ଼ ହେଇଛି, କାହିଁକି ନା ଏଇଠି ବର୍ଷକୁ ଥରେ ବୃଷ ସଂକ୍ରାନ୍ତି ପାଳିତ ହୁଏ। ତ ମୁଁ ସେ ଅବସରରେ ମୁଁ ମଧ୍ୟ ଏଠୁ ବୁଲିବାକୁ ଗଲି। ତ ଦେଖିବା କେତେ ଭିଡ଼ ହେଇଛି। କିନ୍ତୁ ଗଲାବେଳେ ଗୋଟେ ଅଲଗା ଦୁନିଆକୁ ଗଲା ଭଳିଆ ଲାଗିଲା ମୋତେ। ଏଠିକୁ ଯିବାକୁ ଯେତିକି କଷ୍ଟ ହୁଏ ନା, ଗଲା ପରେ ତାଠୁ ଅଧିକ ଶାନ୍ତି ମିଳେ। ଏଇ ଜାଗାରେ କହିବା କଥା ଆଗରୁ ସାପ, ବାଘ, ବାଦୁଡ଼ି ଏଗୁଡ଼ା ସବୁ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ବାଘ ନଥିଲା, ବାଦୁଡ଼ି ଥିଲା। ହଁ, ଆଉ ସାପ ମଧ୍ୟ ଏ ଜାଗାରେ ଥିଲା। ଆଉ ଗୋଟେ ରହସ୍ୟମୟ କଥା, ଏଇ ଜାଗାରେ ନା ପଥର ଉପରେ ପାଣି ବାହାରୁଛି। ମାନେ ଛୋଟ ଗୁମ୍ଫାଟେ ଅଛି, ସେଇ ଗୁମ୍ଫା ତଳେ ପଥର ଅଛି, ସେଇ ପଥର ମଧ୍ୟରେ ପାଣି ବାହାରୁଛି। ସମସ୍ତେ ବହୁତ ଖୁସି ଜଣା ପଡ଼ୁଛନ୍ତି ଏବଂ ବହୁ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବଟିକୁ ପାଳନ କରୁଛନ୍ତି ଏଇ ପାପିକାଟୁ ଗୁମ୍ଫାକୁ ଯାଇକି।
ତ ନମସ୍କାର। ତ ଏଠି ସଂକ୍ରାନ୍ତି କେବେଠାରୁ ଆୟୋଜନ ଚାଲିଥିଲା ଆଜି?
ଜନ୍ମ ହେଇକି 30-40 ବର୍ଷ ହେଉଛି। ଏଇଟା ଆମ ବାପା ବାପାମାନଙ୍କର, ତାଙ୍କ ବାପା ଜେଜେବାପା ମାନଙ୍କର ପୂର୍ବରୁ ଅନନ୍ତ ଯୁଗରୁ ଏଇଟା ଚାଲିଛି ବୋଲି ଆମେ ଶୁଣୁ ଏବଂ ଜାଣୁ। ସାର୍ମାନେ କହିଛନ୍ତି ଏବଂ ବାପାମାନେ କହିଛନ୍ତି, ଯେଉଁମାନେ ଅନୁଭବ କରିଛନ୍ତି ସେମାନେ କହିଛନ୍ତି। ତାଙ୍କ ଅନୁଯାୟୀ ଆମେ ମଧ୍ୟ ତାଙ୍କେ ଯେଉଁ ରାସ୍ତାରେ ଯାଇଛନ୍ତି ସେ ରାସ୍ତାରେ ଆମେ ବି ଯାଉଅଛୁ। ସେ ଆମର ସଂକ୍ରାନ୍ତି ଆମେ ଯୋଗଦାନ ଦେଇ ଏଠି ସଂକ୍ରାନ୍ତି ପାଳନ କରୁଛୁ।
ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ତ?
ଆଜ୍ଞା, ବହୁତ ଦୂର ଦୂର ଭକ୍ତମାନେ ଆସୁଛନ୍ତି ଆଉ ବାବାମାନେ ଆସୁଛନ୍ତି, ବାବା ସବୁ ଆସୁଛନ୍ତି। ହଁ।
ତ ଏଇଠି ଦେଖିବାକୁ ମିଳିଲା ଯେ ଆଜି ଓଡ଼ିଶା ବାହାରୁ ବି କିଛି ଶ୍ରଦ୍ଧାଳୁ ଆସିଛନ୍ତି।
ହଁ, ଓଡ଼ିଶା ବାହାରକୁ ଆସୁଛନ୍ତି ଆଜ୍ଞା। ହଁ।
ତ ପ୍ରତିବର୍ଷ ଏଭଳିଆ ଧୁମଧାମରେ ପାଳିତ ହୁଏ ନା?
ହଁ, ପ୍ରତି ବର୍ଷ ବର୍ଷକୁ ଥରେ ପାଳନ ହୁଏ।
ଆଉ ଧନ୍ୟବାଦ ସୁନ୍ଦର ମତାମତ ପାଇଁ ଆପଣଙ୍କୁ।
ଦେଖନ୍ତୁ କେତେ ଜଣ ବସିଲା ପରେ ମଧ୍ୟ କେତେ ସ୍ପେସ୍ ରହୁଛି। ତ ୟାଠାରୁ ବଡ଼ ଗୁମ୍ଫା ଆଉ ଓଡ଼ିଶାରେ କେଉଁଠି ନଥିବ ମୋତେ ଯାହା ଲାଗୁଛି। ଏଇ ଭିତରେ ନା କେବଳ ଗୁମ୍ଫା ହିଁ ଗୁମ୍ଫା, ମାନେ ଏତେ ମାନେ ସ୍ପେସ୍ ଅଛି ଏ ଜାଗାରେ ନା, ଆଟ୍ ଏ ଟାଇମ୍ 1000 ପିପୁଲ୍ ତ ଜାଗା ଧରିବ ଏଇଠି। ଆଉ ସେ ଭିତରେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ କୁଆଡ଼େ ଯାଇଛି କେଜାଣି। ଆଉ ଦେଖନ୍ତୁ ଉପରର ଭ୍ୟୁ, ଏଇଟା ଦେଖନ୍ତୁ, ତଳକୁ ଅନେଇଲେ ନା ମାନେ ମସ୍ତ ଦେଖାଯାଉଛି, ନଜାରା ହିଁ କିଛି ଅଲଗା ଦେଖାଯାଉଛି। ଦେଖନ୍ତୁ, କହିବାକୁ ଗଲେ ଗୁମ୍ଫାଟା ସୌନ୍ଦର୍ଯ୍ୟମୟ ଜାଗାରେ ଅଛି। ଅବଶ୍ୟ ଏଇଠିକୁ ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ମୁଁ ଟିକେ ପୂର୍ବରୁ କହୁଥିଲି ନା, ଏଇଠି ସାପ ବି ଅଛି, ତ ସାପକୁ ଟିକେ ଦେଖି ନିଅନ୍ତୁ। ଆଜି ଏତେ ଗହଳି ଅଛନ୍ତି ଏଇଠି, ଜନସମାଗମ ହୋଇଛି, କିନ୍ତୁ ଏ ସାପ କୁଆଡ଼େ ଯାଉନି, ଖାଲି ଶୋଇକି ଅଛି। ସେଇ ଭାବୁଥିବ ମୁଁ ବି ଟିକେ ମଜା ନେବି, କ'ଣ କରୁଛନ୍ତି ଏମାନେ କହି ଭାବୁଥିବ। ଆଉ ଦେଖନ୍ତୁ, ଏଇମାନେ ଆସିଛନ୍ତି ବହୁତ ଦୂର ଦୂରାନ୍ତରରୁ। ଆଜି ଗୋଟେ ସ୍ପେଶିଆଲ ଦିନ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ, କାହିଁକିନା ଅନ୍ୟ କୌଣସି ଦିନ ଆପଣମାନେ ଯଦି ଏଠିକି ଆସିବେ ତ ଏତେ ଗହଳି ଦେଖିବାକୁ ମିଳିବ ନାହିଁ। କାହିଁକିନା ଆଜି ହେଉଛି ଗୋଟେ ପର୍ବ ପଡ଼ିଥିଲା, ମାନେ ବୃଷ ସଂକ୍ରାନ୍ତି। ତ ପ୍ରତ୍ୟେକ ବର୍ଷ ବୃଷ ସଂକ୍ରାନ୍ତିରେ ଏଇଠି ଧୁମଧାମରେ ପାଳନ କରନ୍ତି ଗାଁ ଲୋକ। ଆଉ ଦେଖନ୍ତୁ, ଭାଇମାନେ କିଛି ଅଛନ୍ତି ଏପଟେ, ତାଙ୍କେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ମା' ମାନେ ମଧ୍ୟ ଏମିତି ବସିଥିଲେ। ଆଉ ବହୁତ ହି ସଜବାଜ ହେଇକି ଆସିଛନ୍ତି ସମସ୍ତେ ମାନେ, ଆଉ ସାଧୁସନ୍ଥ ମଧ୍ୟ।
ମୋର ଗର୍ବ ଜଗନ୍ନାଥ ଯାହା ଯେଉଁଠି ବାସ କରୁଛନ୍ତି ସେଇଠିକି ପୁତ୍ର ନାମ ମୋହର। ମୁଁ ହେଉଛି ଉମାକାନ୍ତ ତାଣ୍ଡି ବାବୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଜନ୍ମିଥିଲି। ସମୟ ଭିତରେ ଫୁଲବାଣୀରେ ସିଆର୍ପିଏଫ୍ରେ ସର୍ଭିସ୍ ପାଇଥିଲି, ହବଲଦାର ପର୍ଯ୍ୟନ୍ତ ସର୍ଭିସ୍ କଲି। 24 ବର୍ଷ 7 ମାସ 2 ଦିନ ସର୍ଭିସ୍ କଲା ପରେ ରିଟାୟାରମେଣ୍ଟ ହେଲି। 2017 ସନ୍ନ୍ୟାସୀ ହେଇକି ଶୂନ୍ୟ ବ୍ରହ୍ମ ପ୍ରାପ୍ତ ହେଲା ପରେ ଭାରତୀୟ ସମ୍ବିଧାନ ଚୁନାବ ହିସାବରେ ଏମ୍ପିରେ ମଧ୍ୟ 2024ରେ ଷ୍ଟାଣ୍ଡ କରିଥିଲି। ବର୍ତ୍ତମାନ ସମୟରେ ଏଇଠି ପାପଗାଡ଼ିରୁ ଯେଉଁ ଦେଖିଲୁ ଗୁଫାଟି, ଏ ଗୁମ୍ଫାର ବିଶେଷତା ବହୁତ ବହୁତ ଆଗରୁ ମଧ୍ୟ ଶୁଣିଥିଲୁ, କିନ୍ତୁ ଆସିବା ପାଇଁ ସକ୍ଷମତା ହେଇପାରୁନଥିଲୁ। ଆଜି ଆସିକି ପହଞ୍ଚିକି ଏଇ ଜାଗାରେ ଦେଖିଲୁ ବିଭିନ୍ନ ପ୍ରକାର ଲୋକଙ୍କର ସମାଗମ ଥିଲା। ମୋ ସାଙ୍ଗରେ ମଧ୍ୟପ୍ରଦେଶରୁ ଆସିଥିବା ଲଖନଗିରି, ନୂଆଗାଁ କଞ୍ଜାମେଣ୍ଡିରୁ ଆସିଥିବା ମହାରାଜ ସାଗର ବେହେରା, ଆଉ ମଧ୍ୟପ୍ରଦେଶରୁ ଲାଲୁ ଭାଇ ଯେ ମୋ ସାଙ୍ଗରେ ଅଛନ୍ତି, ସେଇଠି ବସିଛନ୍ତି। ଏହି ରୂପରେ ଆସିକି ଆମେ ଏଇଠି ପହଞ୍ଚି ଯାଇଥିଲୁ। ଆଉ ଏଇ ଦିନଟା ଆମ ଜୀବନର ବହୁତ ବଡ଼ ଉତ୍ସର୍ଗ ଦିନଟି ହେବ ଯେ ବୃଷ ସଂକ୍ରାନ୍ତି ମୋ ଜୀବନରେ ପ୍ରଥମ ଥର ମନେଇଲି, ଆଉ ସେଇଟା ପାଇଁ ଆସିକି ପାପି ଗାଡ଼ୁ ନାମ ଗାଁ ଜାଗାରେ ମନେଇଲି। ଏହାର ଅର୍ଥ ହେଉଛି ଜଗନ୍ନାଥ ପ୍ରଭୁ ଭଗବାନ ଆସୁଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ, ସେ ସମୟରେ ନିମନ୍ତ୍ରଣ କରିବା ପାଇଁ ଏଇ ବୃଷଭ ସଂକ୍ରାନ୍ତିଟା ପାଳନ କରାଯାଇଥାଏ। ବିଭିନ୍ନ ଲୋକଙ୍କର ଆତ୍ମାର ବିଶ୍ୱାସକୁ ଜନ୍ମେଇକି ପରିଶ୍ରମର ବଳିଦାନ ଆସୁଥିବା ଆଷାଢ଼ ମାସରେ ଦେଇକି ଆମ ପରିବାରକୁ କେଉଁ ପ୍ରକାର ଭରଣ ପୋଷଣ କରିବା, ସେଥିପାଇଁ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିଥାଉ। ସେ ପ୍ରାର୍ଥନା ଦିବସର ଦିନଟା ବା ମାନଟା ଆଜି ହେଉଛି ବୃଷଭ ସଂକ୍ରାନ୍ତି। ଏ ସଂକ୍ରାନ୍ତି ଉପଲକ୍ଷରେ ଆସିକି ଏଇ ଗାଡ଼ୁ ଯେଉଁ ପାପି ଗାଡ଼ୁ ନାମର ମନ୍ଦିର ବା ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ମନ୍ଦିରଟା ଗୁଫାଟା ପରମପିତା ପରମେଶ୍ୱର ଆମ ଭାଇ ଦାଇମାନେ ଯେଉଁ ସଂଗ୍ରହିତ କରିଛନ୍ତି ବା ତଲାସ କରିକି ଦେଇପାରିଛନ୍ତି ଲୋକଲୋଚନରେ, ସେଇଟା ହେଉଛି ଧନ୍ୟବାଦ। ସେଇ ପାପି ଗାଡ଼ୁର ପାଣି ଟିକେ ପିଇକି ଆମ ଜୀବନଟା ମଧ୍ୟ ଧନ୍ୟବାଦ ହେଇଛି। ଆଉ ଆଗକୁ ଆଉ କ'ଣ କହିବି?
ତ ଆଗାମୀ ଦିନରେ ଏଇଟା ମାନେ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ କିଛି ବ୍ୟବସ୍ଥା ହେବ କି ଆଜ୍ଞା?
ଆମେ ନିଶ୍ଚୟ ଆମେ ମୋହନ ମାଝୀକୁ ଲେଖିବାକୁ ଚେଷ୍ଟା କରିବୁ। ମୋହନ ମାଝୀ ଜଣେ ଏମ୍ପି କ୍ୟାଣ୍ଡିଡେଟ୍ ହେଇଥିବା ଯୋଗୁଁ ପ୍ରତ୍ୟେକ ରାଜନୀତି ପଲିଟିକ୍ସ କ୍ଷେତ୍ର ମଧ୍ୟ ଜଣାଅଛି, ସୈନ୍ୟ କ୍ଷେତ୍ର ପୋଲିସ ବିଷୟ ନେଇକି ମଧ୍ୟ ଜଣାଅଛି। ଏହାକୁ ଡବଲ ଷ୍ଟେୟାରରେ ବନାଯିବ। ଡବଲ ଷ୍ଟେୟାରରେ ବନିଲା ପରେ ଏହାର ଲୁକ୍କୁ ଆଗେ ଦିଆଯିବ। ଏହାର ଯେଉଁ ରାସ୍ତାଘାଟ ମୁଁ ଆସିଲା ସମୟରେ ଦେଖିପାରିଛି, ରାସ୍ତା ରୋଡ଼ର ନିର୍ମାଣ ମଧ୍ୟ ହେବ। ଏଇଥିପାଇଁ ଆମ ଭାଇ ଯିଏ ଅଛନ୍ତି ସେ ଆମକୁ ସହଯୋଗ କରିବେ। ଆଉ ଏଇଠିକାର ନିର୍ମାଣର ବିଷୟ ନେଇକି ଆମକୁ ପଚରାଗଲେ ବହୁତ ସୁଚାରୁ ରୂପରେ ଏହାର ଗଠନ ଦେଇପାରିବୁ। ବୈଷ୍ଣୋଦେବୀ, ଅମରନାଥ, ବିଭିନ୍ନ ପ୍ରକାର ଯଦି ଭାରତବର୍ଷର ପୁଣ୍ୟ ପବିତ୍ର ସ୍ଥଳୀ ଗୁଡ଼ାକ ଦେଖିପାରିଛୁ, ସେଇଠିକାର କିଛି ମୋଡ଼ିଫିକେସନ୍ ବା ସେଇଠିକାର ପରିବର୍ତ୍ତନ ରୂପ ଏଇଠି ଦେଇପାରିବୁ ବୋଲି ବିଶ୍ୱାସ ଅଛି।
ଧନ୍ୟବାଦ ଆଜ୍ଞା ଆପଣଙ୍କ ସୁନ୍ଦର ମତାମତ ପାଇଁ। ଜୟ ଶ୍ରୀରାମ।
Thank you.
Jay Shriram.
Thank you. Jay Shriram. Jay Bholenath, Jay Bholenath, Jay Bholenath.
ପଥରରେ ପାଣି ଅଛି ପୁରା?
ହଁ।
କାଇଁ ଟିକେ କାଢ଼, ଟିକେ ଦେଖା ହେଲେ।
ସେମିତି ଏଇଟା ଭାଗ୍ୟରେ ଥିଲେ ଭାଇ, ନଥିଲେ ନାହିଁ। ଭାଗ୍ୟରେ ଥିଲେ ଉପରେ ପାଇବୁ, ନଥିଲେ ନାହିଁ। ଦେଖା ବି ଯାଉନି।
ଦେଖା ବି ଯାଉନି ନାଇଁ କି?
ଦେଖା ବି ଯାଉନି କିନ୍ତୁ।
ମହୁ ବି ଧରିଛି ବୋଧେ ଟିକେ। ମହୁ ଧରିଛି ତ ଏଠି?
ହଁ।
ଏଠି ମହୁ ଧରିଛି ତ?
ହଁ, ମହୁ ଅଛି ଉପରେ।
ଓହୋ।
ଗଙ୍ଗା ମାତାର ଦର୍ଶନ ଯଦି ଅଛି। ବହୁତ ଭିତରକୁ ଅଛି ତଥାପି।
ମିଳିଲା ତ?
ଯାହା ଅଛି ତୁମ ଭାଗ୍ୟରେ ପାଇଲ।
ଏଇ ଏଇଟା ବି ଗୋଟେ ଗୁମ୍ଫାଟା ହିଁ, ମାନେ ଯୁଆଡ଼କୁ ଦେଖିବେ ନା ସିଆଡ଼େ ଗୁମ୍ଫା ହିଁ ଗୁମ୍ଫା ଦେଖାଯିବ ଆପଣଙ୍କୁ ଏଠି। ଦର୍ଶନ ସାରି ପିଲାମାନେ ସବୁ ନିଜ ଘରକୁ ଯାଉଛନ୍ତି ଆଉ ବହୁତ କେୟାରଫୁଲରେ ଯାଉଛନ୍ତି। କେତେ ପିଲା ହାତରେ ଚପଲ ଧରି ଖାଲି ପାଦରେ ଓହ୍ଲାଉଛନ୍ତି, କାହିଁକିନା ସ୍ଲିପ୍ରେ ବହୁତ ଚାନ୍ସ ଅଛି, କାହିଁକି ରାସ୍ତା ଠିକ୍ ନାହିଁ। ଆଉ ସବା ତଳରେ ଏଭଳିଆ ଗୋଟେ ଘର ଅଛି, ଆଉ ଏଠି ସାଧୁସନ୍ଥ ଅଛନ୍ତି ଏଇଠି ମଧ୍ୟ।
ଦୂର ଦୂରାନ୍ତରରୁ ସାଧୁ ସନ୍ଥ ଆସିଛନ୍ତି। ତ ଆମ ଗହଣରେ ମଧ୍ୟପ୍ରଦେଶ ଜଣେ ବାବାଜୀ ଆସିଛନ୍ତି, ତ ତାଙ୍କୁ ପଚାରି ବୁଝିବା। ତ ଏ ଜାଗାକୁ କେବେ ଆସିଥିଲେ ନା ଏଇଟା ପ୍ରଥମ ଥର ଆସିଛନ୍ତି? बाबाजी नमस्कार।
नमस्कार।
तो यहाँ पे आके कैसा लग रहा है आपको?
यहाँ पे आके अच्छा लगा।
तो आप पहली बार आए हैं या दूसरी बार कब आए थे?
मैं पहली बार आया हूँ।
कहाँ से आए हैं बाबाजी?
मैं मध्य प्रदेश सागर डिस्ट्रिक्ट से।
कैसे पता चला कि यहाँ पे एक दर्शन स्थान है?
साधु तो पूरा भारत घूमता रहता है, तो कहीं भी जाएगा तो मालूम चलता है, कोई भी सिद्ध क्षेत्र होगा तो उसके बारे में।
अकेला आए हैं या किसी के साथ?
नहीं, साथ में एक दो हम लोग आए हैं।
ठीक है, ठीक है। अच्छा लग रहा है ना यहाँ पे?
हाँ, अच्छा है।
ସରକାରଙ୍କୁ ଏତିକି ଅନୁରୋଧ କି ଆମ ମାନେ ଏଇଠି ପାପିଗାଡୁ ଗୁମ୍ଫାକୁ ଟିକେ ରାସ୍ତା ଟିକେ ହେଇପାରିଲେ ଭଲ ହୁଅନ୍ତା। ତାପରେ ଏଠି ପର୍ଯ୍ୟଟନ ସ୍ଥଳୀ ହେଲେ ଭଲ, ବହୁତ ଭଲ ହୁଅନ୍ତା, ରାସ୍ତା ମେନ୍ କରି।
ତେଣୁ ବିଶେଷ କରିକି ଆମ ସରକାର ମଧ୍ୟ ପ୍ରତିଶ୍ରୁତି ରଖୁଛନ୍ତି ଯେ କନ୍ଧମାଳ ଜିଲ୍ଲାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଆମେ ଦେବା ଯଦି।
ବିଶେଷ କରି ଏଇଟା ତ କରେଣ୍ଟ ରାସ୍ତା ନାହିଁ, ତାପରେ ତ କରେଣ୍ଟ ନାହିଁ। ଏତିକି ତୀର୍ଥସ୍ଥାନ ବଡ଼ ସ୍ଥାନ ଥାଇକି କିଛି ବି ସରକାର ସ୍ତରରୁ କିଛି ମିଳିପାରୁନାହିଁ ଆଉ।
ଗାଏସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଆମେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନେଇକି ଦେଖିବା ପାଇଁ ଚେଷ୍ଟା କରିବୁ।